ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ଭାରତ କରୋନା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କଠୋର ନିୟମ ପାଳନ କରି ଲକଡାଉନ ବ୍ୟବସ୍ଥା କରିଛନ୍ତି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବା ନିୟମକୁ ନ ମାନି ଉଲ୍ଲଂଘନ କରି ସ୍କୁଲ କୋଠାଘର ନିର୍ମାଣ କାମ ଚାଲୁ ରଖିଛନ୍ତି। ଏପରି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସାହାଯ୍ୟପାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ବାବଦରେ ସରପଞ୍ଚ, ବ୍ଲକ ଜେଇ, ପିଓ ଏବଂ ସ୍କୁଲ କମିଟିର ସଭାପତିଙ୍କୁ ପଚାରିବାରୁ ଆମେ କାମ କରିବା ପାଇଁ ମନା କରିଛୁ ବୋଲି ମନ୍ତବ୍ୟ ଦେଇଥିଲେ। ଲକଡାଉନ ସତ୍ତ୍ୱେ ୱାର୍ଡ ମେମ୍ବର ରାମକୃଷ୍ଣ ସାହୁ କାହାରି କଥା ନ ମାନି ନିଜ ମନ ମୁତାବକ ମିସ୍ତ୍ରୀ ଓ ମଜୁରିଆ ଲଗାଇ କାମ କରୁଥିବା ଆଜି ଦେଖିବାକୁ ମିଳିଛି। ମନା କରିବାରୁ ଗଣପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରି ତୁ ଯାହା କରିବୁ କର, କିଏ ମୋର କ'ଣ କରିବ ବୋଲି କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବା ନିୟମକୁ ଖାମଖିଆଲି ଭାବେ ଉଲ୍ଲଂଘନ କରିବା ୱାର୍ଡ ମେମ୍ବର ରାମକୃଷ୍ଣ ସାହୁଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବି କରାଯାଇଛି। ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।